ଜଗତସିଂହପୁର ଜିଲ୍ଲା ସଦର ମହକୁମା ଦଶହରା ଭସାଣି ଉତ୍ସବ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନବଜାର ଥାନପତି ମେଢ଼ର ସଭାପତି ସତ୍ୟବ୍ରତ ମହାପାତ୍ର ସମସ୍ତ ମେଢ଼କୁ ସ୍ୱାଗତ କରିବା ସହିତ ମେଲଣ ପଡ଼ିଆକୁ ପାଛୋଟି ନେଇଥିଲେ। ସହରର 22ଟି ମେଢ଼ ମଧ୍ୟରୁ 19ଟି ମେଢ଼ ମେଲଣରେ ଭାଗ ନେଇ ପଡ଼ିଆରେ ପହଞ୍ଚି ସାରିବା ପରେ ସବୁ ମେଢ଼କୁ ଭୋଗହାଣ୍ଡି ପ୍ରଦାନ କରାଯାଇଥିଲା। ପରେ ସମସ୍ତେ ନିଜ ନିଜର ବଜାର ଅନୁସାରେ ପୁରୋହିତପୁର, ଗାଲୁପଡ଼ା କଲେଜ ଛକଠାରେ ଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିକୁ ବିସର୍ଜନ କରିଥିଲେ। ବାଜା, ନାଚ, ଗୀତରେ ସହର ପ୍ରକମ୍ପିତ ହୋଇଥିଲା ବେଳେ ସହସ୍ରାଧିକ ଲୋକମାନେ ଏକତ୍ରିତ ହୋଇ ଏହି ଉତ୍ସବକୁ ଉପଭୋଗ କରିଥିଲେ। ଏହା ବେଶ୍ ଚିତ୍ତାକର୍ଷକ ହୋଇଥିଲା ବେଳେ ସରକାରୀ କଟକଣା ଯୋଗୁଁ ବାଣ ଫୁଟିନଥିଲା ଓ ଡିଜେ ବାଜା ନ ବାଜିବା ପାଇଁ କଟକଣା ଜାରି ଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ଆଡିସନାଲ ଏସ୍ପି ଓ ଏସ୍ଡିପିଓ ଏହି ଭସାଣି ଉତ୍ସବକୁ ତଦାରଖ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।